ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ଆଉ ଏହି କାରଣରୁ ଉତ୍ତମ ମାନର ଚିକିତ୍ସା ପାଇବା ପାଇଁ ତାଙ୍କୁ ଏବେ ଦିଲ୍ଲୀ ନିଆଯାଇଛି। ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗ ହୋଇଥିବା କଥା ଶୁଣିବାକୁ ମିଳିଛି। ତାହେଲେ 2ରୁ 3 ଦିନ ହେବ ଉତ୍ତମ ମହାନ୍ତି ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ, ଆଉ ଏବେ ତାଙ୍କୁ ଦିଲ୍ଲୀ ନିଆଯାଇଛି ଉତ୍ତମ ମାନର ଚିକିତ୍ସା ପାଇଁ। ବାବୁସାନ ଓଡ଼ିଶା ବାହାରେ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଥିଲା ବେଳେ ବାପାଙ୍କ ଦେହ ଖରାପ ହେବା ଖବର ଶୁଣି ଓଡ଼ିଶାକୁ ପୁଣି ଥରେ ଫେରିଛନ୍ତି। ଭୁବନେଶ୍ୱରରେ ବାପାଙ୍କ ସହିତ ଦେଖା ହୋଇଛନ୍ତି ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କୁ ଭେଟିବା ପାଇଁ ପରିବାର ଲୋକଙ୍କ ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ନଜର ଆସିଛନ୍ତି ହସ୍ପିଟାଲରେ। ତ ଏବେ ସନ୍ଧ୍ୟାବେଳେ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ନିଆଯାଇଛି। ଦିଲ୍ଲୀରେ ଉତ୍ତମ ମାନର ଚିକିତ୍ସା ପାଇଁ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ଟ୍ରାନ୍ସଫର କରାଯାଇଛି। ଉତ୍ତମ ମହାନ୍ତିଙ୍କୁ ଏବେ 66 ବର୍ଷ ବୟସ ହୋଇଛି। 80 ଦଶକରୁ ଉତ୍ତମ ମହାନ୍ତି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଉତ୍ତମ ମହାନ୍ତି ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଏବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବା କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଲୋକମାନେ ଓ ସାରା ଓଡ଼ିଶାର ଲୋକମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଥିବାର ଶୁଣିବାକୁ ମିଳିଛି। ତାହେଲେ ଉତ୍ତମ ମହାନ୍ତି ଏବେ ଦିଲ୍ଲୀ ଯାଇଛନ୍ତି ଉତ୍ତମ ମାନର ଚିକିତ୍ସା ପାଇବା ପାଇଁ। ତ ଉତ୍ତମ ମହାନ୍ତିଙ୍କ ସହିତ ତାଙ୍କ ପରିବାର ଲୋକମାନେ ବି ମଧ୍ୟ ଦିଲ୍ଲୀ ଯାଇଥିବା କଥା ଶୁଣିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସୁନାହାନ୍ତି। ପ୍ରାୟ 10 ବର୍ଷରୁ ଅଧିକ ସମୟ ହେଇଯିବ ଉତ୍ତମ ମହାନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।